ଫୁଲ ଚୋରି ହେବାର ଏଇଟା ହେଉଛି ଜ୍ୱଳନ୍ତ ଉଦାହରଣ, ଦେଖିପାରିବେ ଆପଣମାନେ। ମାମାଲି ମାଆଙ୍କୁ ଟିକେ ଟିକେ ଆଣିଲା, ରଖିଲା, କିନ୍ତୁ ଖଟର ଗୋଡ଼ ଜଷ୍ଟ ଟିକେ ଖସିକି ଆମ ମା ପଡ଼ିଗଲେ, ତାଙ୍କ ହାତ ଭାଙ୍ଗିଗଲା। ତାପରେ ଫେବିକ୍ୱିକ୍ରେ ଜଏଣ୍ଟ ହେଲା ମା। ଫାଇନାଲି ସଜା ହେଲା ଆମ ମା। ଏଇଟା ହେଉଛି ଫାଇନାଲ୍। କେତେ ସୁନ୍ଦର ସେ କେତେ ଫୁଲରେ ସଜା ହେଇଯାଇଛନ୍ତି, ହେବନି କେମିତି? ଆମେ ବା 12ଟାରୁ ଗଲୁ, 6ଟାରେ ଫୁଲ ତୋଳା ସରିଲା।
ରାଜ୍ୟକୁ ଶତ୍ରୁ ନ ଆସଇ। ପରଜା କାଳେ ପୁତ୍ର ଜାଣି ଗୁହାରି ତତ୍କାଳେ ଶୁଣି। ମନ୍ତ୍ରୀର ନାମ ଗୁଣନିଧି, ପୁତ୍ରର ନାମ ସୁବୁଦ୍ଧି। ସେ ନଗର ବଡ଼ ସ୍ୱଭାବନ, ଅଳକା ପୁରକୁ ସମାନ। ବହୁତ ସାଧବ ଅଛନ୍ତି, ବୋଇତ ବାଣିଜ୍ୟ କରନ୍ତି। ପାଟ ଶାଢ଼ୀ ଆବରେ ହସ୍ତେ ସୁନା ଚୁଡ଼ି। ସାଧବ ମାନଙ୍କର ନାରୀ ଶରୀର ସୁବର୍ଣ୍ଣ ଆବରି। ଗରୁ ହୋଇବେ ବଳିଆଙ୍ଗ ଅଳଙ୍କାରଙ୍କୁ ମଣେ ସଙ୍ଗ। ସ୍ଫଟିକ ପୀଡ଼ା ସର୍ବାଙ୍ଗରେ ପାଛବ ମାନ ସ୍ଫଟିକରେ। ସୁବର୍ଣ୍ଣ କଳସ ପେଡ଼ିରେ ପତାକା ଉଡ଼ାଇ ସନ୍ଧିରେ। ଧନେ ସେ ନଗର ଉତ୍ତମ, ସମସ୍ତ ଘର ଲୋକ ସମ। ତହିଁରେ ଏକ ସାଧୁ ଘର ତନୟ ମତ ମଥର। ବସିଲା ସେ ହୋଇଗଲା, ଗମ୍ଭୀର ଭିତରେ ପଶିଲା। କବାଟ କିଳି ମୁହଁ ମାଡ଼ି ଶୋଇଲା ରତ୍ନ ପାଟେ ପଡ଼ି। ସମସ୍ତେ ବୁଝିଣ ବସିଲେ, ଝିଅକୁ ବାପା ସୁଧାରିଲେ। ମା ବୋଳିଲେ ଆସି ନାହିଁ, ଏତେ ରାତ୍ରରେ ଯିବ କାହିଁ? କହି ସାନ ବୋଉ ଯାଇ ଅଛନ୍ତି ଗମ୍ଭୀରରେ ଶୋଇ। ସାଧବ ଫେରିଲା କବାଟ ବସିଲା ଯାଇ ରତ୍ନ ବୋଇଲା କହି ମାଇ ମାଇ। ବୋଇତେ ଯାଉଅଛୁ ଆମ୍ଭେ, ଘର ସମ୍ଭାଳିଥିବ ତୁମେ। ଦେଖ ଏ ଦଇବର କୃତ୍ୟ କରେ ଗଲେ ମାତ। ଯେମନ୍ତ ଝିଅ ନ ଝୁରିବ, ତେମନ୍ତ ସେବା କରୁଥିବ, ପୂଜନ କରାଇବ।
Hello hello.
ଶୁଣି ବୋଇଲେ ସତ ଯାଏ, ଝିଅଙ୍କୁ ନାହିଁ କିଛି ଭୟ। ନିରନ୍ତ ସେବା କରୁଥିବୁ, କ୍ଷଣ ହେଳା ନ କରିବୁ। ତମ୍ଭକୁ ନ ଦେବୁ ଗୋ ଆମ୍ଭେ ହେଳାରେ ରହିବୁ।
ମନରେ ଧାଇ ବସିଲେ ସେଇ ଅନୁରୂପ ବର ଲଭିଲେ। ହୁଳହୁଳି ଦେଲେ ଆନନ୍ଦ ମନେ ମଙ୍ଗଳା ମାତା
ନ ଖାଇଲା ବେଳେ ପକା ଖାଇନୁ ଯେମିତିଆ। ମେକଅପ୍ ବଳି ହେଇଛୁ କାଙ୍ଗାଳି।
ତୁ କଥା ବଳି ହେଇନୁ କାଙ୍ଗାଳି।
ମୁଁ ଜମା ବଳି ହେଇନି।
ସବୁବେଳେ ମତେ ଇନସଲ୍ଟ କଲା। ମୁଁ ଫଳ କାଟୁଛି ଶୁଭୁଛି।
ତୁ ଆଉଥରେ ବାହାବୁ କି କହ? ବାହାବୁ ଆଉଥରେ, ବାହାବୁ ଆଉଥରେ, ବାହାବୁ।
ପିଲେ, ଗୀତ କିଏ ଗାଇବ? ଆସ ଆସ।
ଭୋଗ କରିଦିଅ, ମରିଗଲାଣି।
ଏ ପିଲାମାନେ, କିଏ ଗୀତ ଗାଇବ? ଆସ।
ଏ କାହାର ରାଶି ଲଡୁ ଆସିଛି? ମୁଁ ଚୋରି କରିବି ଆଜି।
ଚୋରି କରିବୁ? ଚୋରି କରୁନି।
କଳା ରାଶି କାହାର ଆଇଛି?
ଖୁସି ଗୋଟେ ଗାଉନୁ।
ଗୋଟେ ଗଲୁନି।
ସ୍କୁଲରେ ପଢୁଛୁ, ଅଙ୍ଗନବାଡ଼ି।
ଜାଣିଛି ନାଇଁ, ଘିଅ ପକେଇଦିନି।
ଏଠି ଆମ ମାଆଙ୍କର ବନ୍ଦାପନା ସରିଗଲା, ସମସ୍ତେ ବନ୍ଦେଇଲେ, ଇନକ୍ଲୁଡ଼ ମୁଁ ବି ବନ୍ଦେଇଛି ମାଆଙ୍କୁ। ତାପରେ ଆମର ଭୋଗ କଢ଼ା ହେଲା, ଚଣ୍ଡ ଦିଆହେବ। ତାପରେ ସେଇ ଭୋଗଟାକୁ ସମସ୍ତଙ୍କୁ ବଣ୍ଟା। ମୁଁ ଖୋଜି ଖୋଜି ରାଶି ଲଡ଼ୁ ଖାଇଦେଇଛି। ସମସ୍ତେ ଖାଇଛନ୍ତି, ମୁଁ ଏକା ନାହିଁ। ତାପରେ ଆମ ସୁନ୍ଦରୀମାନଙ୍କୁ ଦେଖିବେ ଏବେ କେମିତି ପୋଜ୍ ଦେବେ। ଖାଲି ଖାଲି ଭାବୁଛନ୍ତି ମୁଁ ଫଟୋ ଉଠାଉଛି। ସେପଟେ ଭୋଗ କଢ଼ା ହେଉଛି, ସମସ୍ତଙ୍କ ମନ ଭୋଗ ଆଡ଼େ, ମୁଁ କେମିତି ଟିକେ ଖାଇଦେବି ଆଗ। ଆଉ ଯେଉଁମାନେ କାଷ୍ଟା କରୁଛନ୍ତି, ନନୁ, ମାମାଲି, ବାଡ଼ିଆ ଡାଲମା, ତାଙ୍କର ତ କ'ଣ କ'ଣ ହେଇଗଲାଣି। ସେ ବସିଛନ୍ତି ବିଚାରି ଦୁଇଟା ଯାକ। ଭୋଗ ହେଲେ ସେ ଖାଇଲେ ଯାଇକି ଖାଇବେ।
ଆରେ ସମତା, ରିନା, ଏ ଲିଜା, ତ ଘରେ ମୋବାଇଲ ଦେଖୁଛ, ଏବେ ବି ସେଇ ମୋବାଇଲ ଦେଖ।
ନାଚୁନ, ନିଜେ ନିଜେ ଗୀତ ଗାଇକି ନାଚୁନ ଟିକେ।
愛してるより愛してることを伝える言葉がないのは、きっと言葉に頼らずあなたのことを抱きしめて愛伝えるためなのかな。あなたはいつも絶え間なく優しく包み込むよとどれくらいわがままを言えば僕は大人になれるかな。どれくらいの涙を引き換えてあな
ଏଇଠୁ ଆରମ୍ଭ ହେଲା ଆମ କୁନି କୁନି ପିଲାମାନଙ୍କର ସାତ ବୋହୂ ହେବେ, ତପୋଇ ନାକ କାଟିବ। ସୃଷ୍ଟି ଆମର ତପୋଇ ହେଇଛି, ନାକ କାଟିବ। ଆଉ ବାକି ଏମାନେ ସାତ ବୋହୂ ହେଇଛନ୍ତି। ସାତ ପୁଅ ତ ନାହାନ୍ତି, ଦୁଇ ଚାରି ଜଣ ପୁଅ ହେଇଯାଇଛନ୍ତି। ଆଉ ଚଳେଇଦେବା କଥା, ଛୋଟ ଛୁଆ ତ, ଆଉ ଚଳେଇଦେବେ। ଆଉ ସାତ ବୋହୂ ନା 8 10 ବୋହୂ ହେଇଯାଇଛନ୍ତି। ସମସ୍ତେ ତ କହିଲେ ଆମେ ବୋହୂ ହେବୁ ବୋଲି, ଆଉ ବୋହୂ କରିଦେବା। ଆଉ ଏହା ଭାବିକି ସମସ୍ତେ ନିଜ ନିଜ ମାଆମାନଙ୍କର ଲୁଗା ଓଢ଼ଣୀ, ମୁଣ୍ଡରେ ଆମର ଯେଉଁ ହେଇଛି ମାନେ ଖୁଦୁରୁକୁଣୀ ଟ୍ୟାଗ୍ ଲାଇନ୍, ସେଇଟା ବାନ୍ଧି ଦେଇଛନ୍ତି ସବୁ ବୋହୂ। ଆଉ ତ୍ରିନାଥଙ୍କ ଫ୍ରଣ୍ଟରେ ବୋହୂ ବେଶ ହେଇଯାଇଛନ୍ତି। ତା ପାଖରେ ଆମର ସବୁ ଗାଁ ଭଉଣୀମାନେ ଠିଆ ହେଇଛନ୍ତି। କିଛିଟା ନାନୀମାନେ ଆମର ଆସିନାହାନ୍ତି, ଯଥା କନକ ନାନୀ ଆସିନାହାନ୍ତି, ସିମେଇ ନାନୀ ଆସିନାହାନ୍ତି, ତପୋଇ ନାନୀ ଆସିନାହାନ୍ତି, କେତେଟା ନାନୀ ଆମର ଆସିନାହାନ୍ତି। ଆଉ ବାକି ସବୁ ଝିଅମାନେ ଆସୁଛନ୍ତି। ତୁତୁଲୁ କାନ୍ଦୁଛି। ତୁତୁଲୁ କହୁଛି, ମୁଁ ଖାଲି ଚାଲିବିନି, ମୋତେ ଖାଲି ଟେକି ଟେକି ନିଅ। ବାକି ବୋହୂମାନେ ଚାଲିଲେ, ପୁରା ଫୁଲ୍ ଏନର୍ଜି ସହିତ ଚାଲିବେ। ତପୋଇ ସେ ତାର ଚାଲିଛି। ଚାଲିବେ, ଚାଲିବେ, ଚାଲିବେ। ତାପରେ ଆଙ୍କୁ ଆଗକୁ ନେଇକି ତ ଆମର ଡ୍ୟାନ୍ସ କରେଇବେ ସବୁ। ଆଉ ବାକି ଆଉ ସହଯୋଗ ସମସ୍ତେ ଦେଇଛନ୍ତି, ବଡ଼ରୁ ଆରମ୍ଭ କରି ଛୋଟ ପର୍ଯ୍ୟନ୍ତ। ନହେଲେ ଏତେ ବଡ଼ ଆୟୋଜନ ହେଇନଥାନ୍ତା, ହେଇପାରିନଥାନ୍ତା। ଛୋଟ ମୋଟରୁ ଆରମ୍ଭ ହୋଇକି ଏତେ ବଡ଼ ପ୍ରୟାସ ପର୍ଯ୍ୟନ୍ତ ଆମର ଆସିଛି। ଏଇ ବର୍ଷ ବେଶୀ ଗହଳି ଲାଗିଲା ଏଇଥିପାଇଁକି, କାହିଁକିନା ଆମ ସାହିରେ ଗଣେଶ ବସୁଛନ୍ତି। ସବୁ ବର୍ଷ ପୂର୍ବ ବର୍ଷରୁ ମାନେ ଗଣେଶ ପଡ଼ିଯାଆନ୍ତି, ବିସର୍ଜନ ହେଇଯାଆନ୍ତି, କିନ୍ତୁ ଏ ବର୍ଷ ଗଣେଶ ଥିଲେ, ଗାଁ ସାରା ଲାଇଟ୍ ଥିଲା, ମସ୍ତ ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଆଉ ସବୁ ସାହିରେ ବି ଗଣେଶ ଥିଲେ ଆଉ ସବୁ ସାହି ବୋଇତ ବି ଥିଲେ। ପୋଜ୍ ଦେଲେ ଆମର। ଏଇଟା ହେଉଛି ଆମର ରଥ, I mean Tapoi, ଯେଉଁଟା ଆମର ବୋଇତ ହେଇଛି। ନନ୍ଦିଘୋଷରେ ସଜା ହେଇଛନ୍ତି ଆମ ତପୋଇ ମା। ଏ ତୁତୁଲୁ ଆମର, ବାକି ଏ ତପୋଇ ସୃଷ୍ଟି। ବାକି ଏମାନଙ୍କ ନାଁ ମୁଁ ଟିକେ ଟିକେ ଜାଣିନି, ଗେଣ୍ଡୁ, ଗୁଣ୍ଡୁ, ନୁଣ୍ଡୁ ଏମାନଙ୍କ ନାଁ ସବୁ। ତାପରେ ପିଲା ଆମର ପ୍ରିପାରେସନ୍ ହେଲେ, ଯିବେ ଆମର ବୋଇତ ସହିତ ଆଗରେ। ଇଏ ଆମ ଚିନୁ ମ୍ୟାଡ଼ାମ୍ ସଜାଉଛନ୍ତି ତାଙ୍କ ଝିଅକୁ। ଯେଝା ଛୁଆ ପିଲାଙ୍କୁ ଯିଏ ସଜାଡ଼ି ଦେଉଛନ୍ତି, କାହିଁକିନା ଏତେ ବାଟ ଯିବେ, ଯାହାହେଲେ ବି 1 କିଲୋମିଟର ପରେ ଚାଲି ଚାଲି ଯିବେ, ସେଥିପାଇଁ ସଜାସଜି ଚାଲିଛି। ଆଉ ଯାହା ଯାହା ଦୁଆରେ ସମସ୍ତେ ଆମର ବଡ଼ମାନେ ସବୁ ଠିଆ ହେଇକି ଦେଖୁଛନ୍ତି। ଯିଏ ଯାହାର ସେଲ୍ଫି ନେବାରେ ବ୍ୟସ୍ତ। ଡଲି ଆମର ସେଲ୍ଫି ନେଉଛି ପିଲାଙ୍କ ସହିତ। ସମସ୍ତେ ଗୋଟେ ଗୋଟେ ମୁଣ୍ଡରେ ବାନ୍ଧି ଦେଇଛନ୍ତି, କାହିଁକିନା ଆମର ବେହେରା ସାହିର ଗୋଟେ ଟ୍ୟାଗ୍ ହେଇଯାଇଛି, ଏଇଟା ବାନ୍ଧିବ ଯେ ସେ ବେହେରା ସାହିରୁ ଯାଇଛି। ଆଉ ବାକି ତକ ଆପଣମାନେ ଦେଖିବେ, ଯେଉଁମାନେ ବାନ୍ଧି ନଥିବେ ସେ ବେହେରା ସାହିର ନୁହନ୍ତି ସମସ୍ତେ ଏଠି। ତାପରେ ଏଠି ସୋନି ଆମର ଲଗେଇଦେଲା ସମସ୍ତଙ୍କ ଗାଲରେ ଫଗୁ। କି ରଙ୍ଗ ଲଗେଇଛି ସେ କେଜାଣି, ଛାଡ଼ୁନି ଜମା ବି। ରଙ୍ଗରେ ସେ କ'ଣ ମିଶେଇଛନ୍ତି? ତୁତୁଲୁ ଅନଉଛି ଖାଲି, ତା ଦେହରେ ଟିକେ କିଏ ଲଗାନ୍ତା ହେଲେ। ଏମିତି ପ୍ରୟାସ ଆମର ଜାରି ରହିବ। ଏବେ ଚାଲିଲା ଆମର ଡିଜେ ଗାଡ଼ି। ଡିଜେ ସହିତ ଟ୍ୟୁବ୍ ପିଲାମାନେ ନେଉଛନ୍ତି, କାହିଁକିନା ନଦୀରେ ବହୁତ ପାଣି ଅଛି, ସେମିତି ଆସିହେବନି। ଟ୍ୟୁବ୍ରେ ଭାସି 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 ଆସିବେ। ନନ୍ଦିଘୋଷ ଆମର ରଥ ଟେକା ହେଲା। ତାର ବାଜିବ ବୋଲି ନୁହାଁ ହେଇକି ଆସୁଛି। ତା ସହିତ ଗୋଟେ ଆଙ୍କୁଡ଼ା ବି ଆସୁଛି, ଯେଉଁଠି ତାର ଥିବ ସେଇଟା ଟେକା ହେଇଯିବ। ଦେନ୍ ଆମ ନନ୍ଦିଘୋଷ ରଥ ଆସିବ। ବୋଇତ ଚାଲିଲେ ଆମର ସବୁ। ଆଗୁଆ ସବୁ ରଥ ପଳେଇଲାଣି, ଆମର ଲାଷ୍ଟ ରଥ, ଆମର ଲାଷ୍ଟ ସାହି ଯେହେତୁ ଆମର ଲାଷ୍ଟ ରଥ ଯିବ। ଏବେ ଆସିଲା ଆମର ସବୁ, ଏବେ ଆସିଯିବେ ଫ୍ରଣ୍ଟକୁ। ଇଏ ବାଡ଼ିଆ ଡାଲମା ଆମର। ଯିଏ ଯାହାର ସେଲ୍ଫି ନେବାରେ ବ୍ୟସ୍ତ, ଯିଏ ଯାହାର ଭିଡ଼ିଓ କରିବାରେ ବ୍ୟସ୍ତ, ଯିଏ ଯାହାର ସବୁ ଯେଝା କାମରେ ଯିଏ ବ୍ୟସ୍ତ। ଏବେ ନାଚ ହେଲା ପୁରା ଫୁଲ୍ ବୋବାଲ, କାହିଁକିନା ଯେହେତୁ ଆଣି ହେବନି ଗୀତ ଗୁଡ଼ାକ, କିନ୍ତୁ ମସ୍ତ ମସ୍ତ ଗୀତ ଲାଗୁଥିଲା। କିଏ ଗୋଟେ ସ୍ନୋ କରିଦେଉଛି। ତାପରେ ତ ଟିକେ ନାଲି ପାଣି ବୋଧେ ପଡ଼ିଯାଇଛି ଆମ ଭାଇମାନଙ୍କର। ତାପରେ ଦେଖିବୁ ତ ଧୁମଧଡ଼ାକା ଡ୍ୟାନ୍ସ, ଆଉ ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ କେହି ବି ଛାଡ଼ି ନାହାନ୍ତି। ଏତିକି ତାର ସେ ସାହିରେ, ବାପରେ, ଆସିବି ହେଉନି। ଇଏ ଆମ ଗାଁର ମା, ଜେଜେ, ଆଈ, ମାମୁଁ, ଭାଇ ସମସ୍ତେ ଅଛନ୍ତି ମିଶିକି। ଆମ ମା ମାନେ ସବୁ ଏବେ ଲାଜ କରୁଛନ୍ତି, ଓଢ଼ଣା ଦେଇକି ଆସୁଛନ୍ତି, ତଥାପି ଚଳେଇଦେବା। ପଛରେ ଆମର ଗାଁର ସବୁ ଭାଇ, ମାମୁଁ, ଅଜା, ଦାଦା ସମସ୍ତେ ଆଣୁଛନ୍ତି ବୋଇତଙ୍କୁ ଧରିକିରି, କାନ୍ଧେଇକିରି।
ଆଉ ଆଗରେ ଆମର ସବୁ ଛୋଟ ଛୁଆ ଚାଲିଲେଣି, ଡ୍ୟାନ୍ସ ହେଲା ତାଙ୍କର। ତା ସହିତ ଇନକ୍ଲୁଡ଼ ସୋନି ବି ହେଇଯାଇଛି। ସେ ତ ଛୋଟ ଛୁଆ, ଆଉ ସମସ୍ତଙ୍କ ସହିତ ଡେଇଁବ ଖାଲି। ଆଉ ଦାରୁ ପିକେ ଡ୍ୟାନ୍ସ କରେ, ଡ୍ୟାନ୍ସ କରେ, ଡ୍ୟାନ୍ସ କରେ। ଗୀତ ତ ନାହିଁ, ଖାଲି ଏମିତି ଟିକେ ମନୋରଞ୍ଜନ ପାଇଁ ଗୀତ ବୋଲିଦେବା କଥା। ଆଉ ଏବେ ସମସ୍ତେ ନାଚିବେ। ଏମିତି ନାଚି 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 ବହୁତ ବାଟ ପର୍ଯ୍ୟନ୍ତ ଯିବେ ସବୁ। ସମସ୍ତେ ଏଠି ଖୁସି, କାହା ମନରେ ଟିକେ ଦୁଃଖ ରହିବା କଥା ନୁହେଁ, କାହିଁକିନା ଗାଁରେ ଗୋଟେ ଏତେ ବଡ଼ ପର୍ବ ବୋଇତ ବନ୍ଦାଣ, ଏଇଟା ତପୋଇ ଓଷା ନେଇକି ଏତେ ବଡ଼ ଆୟୋଜନ ହେଇଛି। ସମସ୍ତେ ଘରେ ଘରେ ଆସିବେ ଝିଅମାନେ, ଏଇଟାକୁ ମାନେ ମନରୁ ମନରୁ ହିଁ ମାନେ ଏନ୍ଜୟ କରିବେ, ଯେଉଁଟା ସମସ୍ତେ ଏନ୍ଜୟ କରିବେ, ଛୋଟରୁ ବଡ଼ ପର୍ଯ୍ୟନ୍ତ। ଏଇଟା କାହାକୁ ମନା ନାହିଁ, ସମସ୍ତେ କରିପାରିବେ। ଇଏ ମୋ ସାଙ୍ଗ, ସମସ୍ତେ ଆସିଛନ୍ତି, ବହୁତ ଏନ୍ଜୟ ବି କରିଛନ୍ତି। ଯିଏ ଯିଏ ପାରିଲା ନାଚିବ, କାହିଁକିନା ଗାଁରେ ଝିଅମାନଙ୍କୁ କିଛି ନାହିଁ, ସମସ୍ତେ ନାଚିବେ। ସମସ୍ତେ ନାଚିଛନ୍ତି ବି। ରିମଝିମ୍ ପାନି ବର୍ଷୁଥିଲା, ଏଠି ନାଚ ହେଉଛି। ରିମଝିମ୍ ପାନି ବର୍ଷୁଥିଲା, ରିମଝିମ୍ ପାନି। ଆଉ ଏତେ ଗରମ ହେଉଛି, ବାପରେ, ମୁଁ ତ ଓଦା ପୁରା। ଡଲି ନାଚୁଛି। ଆଉ ସେଠି ତ କାଲା ଚଷମା ବୋଧେ ଲାଗିଲା ନା କ'ଣ, ସେ ଚଷମା ମାଗିଲା, ମୁଁ ତାକୁ ଦେଲି କାଲା ଚଷମା। ଆଉ ଲିପା ତ ପୁରା ଆମ ଡିଜେ ପଇସା ଉଠେଇ ଦେଇଛି। ଆଉ ଦୁଇଟା ଆମର ଆସିନଥିଲେ, ସୋନି ଆଉ ମାନି। ସୋନି ଆମର ମ୍ୟାରେଜ୍ କରିଛି, ମାନିର ଟିକେ ପ୍ରୋବ୍ଲେମ୍ ଥିଲା, ସିଏ ଆସିପାରିନି, ନହେଲେ ତାଙ୍କୁ ବହୁତ ମିସ୍ କରିଥିଲୁ। ଏଠି ରିମଝିମ୍ ପାନି ଚାଲିଲା ଆମର, ପୁଣି ରିମଝିମ୍ ପାନି ଏଗେନ୍। ସୋନି ମାନିଙ୍କୁ ମିସ୍ କରୁଥିଲୁ ବହୁତ। ସୋନି ବାହା ହେଇଯାଇଛି, ମାନି ଟିକେ ପ୍ରୋବ୍ଲେମ୍ରେ ଅଛି, ସେଥିପାଇଁ ସେ ଆସିଲାନି, ନହେଲେ ଆହୁରି ଟିକେ ଧୁମଧଡ଼ାକା ହେଇଥାନ୍ତା। ପୁରା ଷ୍ଟେଜ୍ ତ ନୁହେଁ, ଦାଣ୍ଡରୁ ଧୂଳି ଉଡ଼ିଥାନ୍ତା ମୋତେ ଲାଗୁଛି। କିଛି ରାଗ ରୁଷା ମାନ ଅଭିମାନ ଛାଡ଼ିକି ଗୋଟେ ଏନ୍ଜୟ କରିବା କଥା। ଯାହା ବି ରାଗ ରୁଷା ଥାଉ କିମ୍ବା ମାନ ଅଭିମାନ ଥାଉ, ମନରେ ସବୁକୁ ପଛରେ ପକେଇକିରି ଯେତିକି ବି ହାପିଲି ମୁମେଣ୍ଟ ଆସୁଛି, ତାକୁ ଏନ୍ଜୟ କରିବା କଥା। କାହା ମନରେ ରାଗ ରୁଷା ରଖିବା କଥା ନୁହେଁ, ଯେଉଁଟାକି ଆମର ଏବେ ହେଉଛି। ରାଗ ରୁଷା ତ ସମସ୍ତଙ୍କ ମନରେ ଅଛି, କିନ୍ତୁ ଏଇଠି କାହା ମନରେ କିଛି ନାହିଁ। ହୁଏତ ଏଇଟା ସରିଗଲା ପରେ ସମସ୍ତଙ୍କ ମନରେ ଦେଖା ଦେବ, I think, ମୁଁ ଜାଣିନି କାହା ମନରେ ଦେବ, କାହା ମନରେ ନାହିଁ, କିନ୍ତୁ ଏଇଠି ସମସ୍ତେ ଏନ୍ଜୟ କରୁଛନ୍ତି। ଏଇଟାକୁ ହିଁ ଖୁସି କୁହାଯାଏ ଆଉ ଏଇଟାକୁ ହିଁ ଗାଁର ପରମ୍ପରା କୁହାଯାଏ। ସହରରେ I think ଏମିତି ହୁଏନି। ସହରରେ ତ ଖାଲି ଡିଜେ ଲଗେଇଦେବେ, ଚାଲରେ ଭାଇ। ଏଇଟା ହେଉଛି ଗାଁର, ଯେଉଁଟାକି ଗାଁର ଆମର ବୋହୂମାନେ, ଘରର ଝିଅମାନେ ଓଢ଼ଣା ଦେଇକି ଆସୁଛନ୍ତି। ଆଉ ସହରରେ ତ ଜିନ୍ସ ପିନ୍ଧିକି କାନି ଛାଟିକି ସବୁ ଯିବେ। ଇଏ ଆମ ନାନୀମାନେ ହେବେ, ବଙ୍କି ନାନୀ ଆଉ ରୋଜି ନାନୀ। ସେ ଟିକେ ଖୁସି ହେଇଯାଉଛନ୍ତି, ୟୁଟ୍ୟୁବରେ ଆସିବେ ନା, ସେଥିପାଇଁ। ଆଉ ସମସ୍ତେ ଆମ ସାହିର ଝିଅ। ଆଗକୁ ଗଲେ ଆହୁରି ସୁନ୍ଦରିଆ ସୁନ୍ଦରିଆ ଝିଅମାନଙ୍କୁ ଦେଖିବା ଆମେ। ସମସ୍ତେ ଟ୍ୟୁ ଗୋଟେ, ସେ ସୁସା ପଛରେ ଟ୍ୟୁ ଧରିକି ଛିଡ଼ା ହେଇଛି। ତାପରେ ଚାଲିଲା ପୁଣି ଡ୍ୟାନ୍ସ। ମୁଁ ଗୀତ ଜାଣିପାରୁନି, କେଉଁ ଗୀତରେ ନାଚୁଛନ୍ତି ଜାଣିନି, ବାକି ହାତ ତ ହଲଉଛନ୍ତି, ଗୀତ ଗୋଟେ ହେଇଥିବ, ବାଜୁଛି ତ ଗୋଟେ ଗୀତ। ଆଉ ମୋ ତଣ୍ଟି ପୁରା ପୋଡ଼ି ଯାଇଛି, ମୁଁ କଥା ବି ଠିକ୍ସେ କହିପାରୁନି। ଏଇଟା ଗୋଟେ କେଉଁ ସାହି ହେଲା ମୁଁ ଜାଣିନି, ବାକି ଗୀତ ଚାଲିଛି, ବାଜୁଛି, ନାଚୁଛନ୍ତି ପିଲା। ଚାଲିଲେ ଚାଲିଲେ, ଏମିତି ହିଁ ଚାଲିଲେ। ଓ ୱାଓ, ସମସ୍ତେ ନାଚୁଛନ୍ତି ମୋତେ ଛାଡ଼ିକି, ମୁଁ ନାଚିନି। ଏଇଟାକୁ ହିଁ ଖୁସି କୁହାଯାଏ। ଯେତେ ଯାହା ଥାଉ, ବାକି ଗୋଟେ ଦିନରେ ଏନ୍ଜୟ କରିବା ଭଲ। ଇଏ ହେଲା, ଏଇଟା କେଉଁ ସାହି ଜାଣିନି, ବାକି ଏଇ ସବୁ ନୂଆ ନୂଆ ଝିଅ, ଆମ ସାହିର ନୁହଁ। ମୁଁ କହିଥିଲି ନା, ଯେଉଁମାନଙ୍କ ମୁହଁରେ ପଗଡ଼ି, ସରି, I think ଯେଉଁ ଟ୍ୟାଗ୍ ଲାଇନ୍ ନଥିବ, ସେମାନେ ଆମ ସାହିର ହେଇନଥିବେ। ଏମାନେ କେହି ବି ଆମ ସାହିର ନୁହଁ, ବାକି ଆମ ସହିତ ଯାଉଛନ୍ତି। ଭଲ, ଆମ ସହିତ ସବୁବେଳେ ଯିବ ଏମିତି। ଆଉ ଗଲାବେଳେ 10 ଟଙ୍କା ଲେଖା ମୋ ମୁଣ୍ଡିରେ ପକାଇଦେବ, କାହିଁକିନା ଆମ ଡିଜେ ପଇସା ଉଠିଯିବ। ଏଇଟା କେଉଁ ସାହି ହେଲା? ଏଇଟା I think Harchandi ସାହି ହେଲା। ଏଠି ଟିକେ ଓଷାର ବୋଲି ଏଠି ଭଲସେ ନାଚିବେ ଏବେ ସବୁ ପିଲା। ଆମ ବୋଇତ ଆମ ପଛରେ କେହି ନାହାନ୍ତି, ବାକି ଆମ ଆଗରେ ସମସ୍ତେ ପଳେଇଛନ୍ତି। ଏଠି ଗୋଟେ ଗୋଟେ ମଝିରେ ମଝିରେ ଗୀତ ଡିଜେ ଟିକେ ବନ୍ଦ କରିଦେଉଥାନ୍ତି, ପିଲାମାନଙ୍କର ହୋ ହା ହୋ ଘା ଚଲେଇଛନ୍ତି। ଏଠି ବି ଟିକେ ବନ୍ଦ ହେଇଯାଇଥିଲା। ତାପରେ ପାଣି, ପିଲାମାନେ ଯେଉଁ ବହୁତ ବାଟ ନାଚିକି ପଳେଇ ଆସିଲେ, ଖରା ଟିକେ ହେଉଥିଲା 2ଟା 3ଟା ଟାଇମ୍ରେ। 2:30ରେ ଆମ ବୋଇତ ବାହାରିଲା, 3ଟା 3:30 ହେଇଯାଇଥିଲା। ଏତିକି ବାଟ ଆସିଲା ବେଳକୁ 4ଟା ପାଖାପାଖି ହେଇଯାଇଥିଲା। ଟିକେ ଶୋଷ ଲାଗିଲା ତ ଆମର ଛୋଟ ଛୋଟ ପିଲାଙ୍କୁ ହଉ କିମ୍ବା ଯାହାକୁ ଶୋଷ ଲାଗିଲା, ସେଠି ଆମର ପାଣି ଜଣେ ଦେଉଛନ୍ତି, ଚନ୍ଦନ ଦେଉଛି ପାଣି ସମସ୍ତଙ୍କୁ। ତାପରେ ଟିକେ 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 ସମସ୍ତଙ୍କୁ ପାଣି, କାହିଁକିନା ଏଇଟା କିଣିକି ଆଣିଛନ୍ତି ପାଣି, କିଣା ପାଣି ଟିକେ ଟିକେ ସମସ୍ତଙ୍କୁ ଦେଇଦେବା କଥା, ଛୋଟ ଛୁଆଙ୍କୁ ଆଗ। ତାପରେ ମୁଁ ମାଗିକି ପିଇ ଦେଇଛି। ତାପରେ ଏଠି ଡିଜେ ଟିକେ ବନ୍ଦ ହେଇଗଲା। ତାପରେ ଆଙ୍କର ଚାଲିଲା ଡ୍ୟାନ୍ସ। ଓ, ଏମାନେ ତ ଷ୍ଟେଜ୍ ହେଇଥିଲେ ହଲେଇ ଦେଇଥାନ୍ତେ ପୁରା। ଆଉ ଗାଁର ଡନ୍ ଗୁରା ସବୁ ଏମାନେ। ଆମର ସବୁ ବର୍ଷ ବାଜା ଆସେ।
ଏ ବର୍ଷ ଟିକେ କାହିଁ ଲଗେଇଦେଲେ ଷ୍ଟେଜ୍, ମାନେ ଯେଉଁ ସରି, ସେଇଟା ଡିଜେ ନେଇ ଆସିଲେ, କାହିଁକିନା ଡିଜେ ଆଣିଲେ ସମସ୍ତେ ନାଚିବେ, ବାଜା ଆଣିଲେ କେବଳ ଝିଅ ପୁଅ ନାଚିଲେ। ଏଥର ପିଲା ଛୁଆ ସମସ୍ତେ, ଯିଏ ଗୀତକୁ ଏନ୍ଜୟ କଲା ସିଏ ନାଚିଲା, ଯିଏ ଗୀତ ବୁଝିପାରିଲା ସିଏ ନାଚିଲା। କିନ୍ତୁ I think ଯେଉଁଟା ବାଜାଟା ଥିଲା ସେଇଟା ଠିକ୍ ଥିଲା। ହୁଏତ ବାଜା ଥିଲେ ଟିକେ ଟ୍ରାଡ଼ିସନାଲ୍ we ଲାଗିଥାନ୍ତା। ଏଇଟା ଡିଜେ ଆସିକି ଟିକେ ସହରିଆ ସହରିଆ ଫିଲ୍ ଦେଲା। କିନ୍ତୁ ଯାହା ବି ହେଇଛି ଭଲ ହେଇଛି। ଏଠି ସେ ଚାଲିଲେ, ଜେଜେ ନାତୁଣୀ ନାଚୁଛନ୍ତି। ଆମ ନନ୍ଦିଘୋଷ ଆସୁଛି। ଏଇଠି ଏଣ୍ଡିଙ୍ଗ ହେଇଯିବ ଆମର, କାହିଁକିନା ଆ ଉପରକୁ ଆମେ ଆଉ ଯାଇପାରିବୁନି। ସେଥିପାଇଁ ଏଇଠି ବହୁତ ଭଲସେ ନାଚିବେ, ପୁଅଠୁ ଆରମ୍ଭ କରି ଝିଅ ପର୍ଯ୍ୟନ୍ତ। ଏଠି କେଉଁ ଗୀତ ଲାଗିଥିଲା ମୋର ମନେ ପଡ଼ୁନି, କିନ୍ତୁ ଭଲ ଗୀତଟା ଲାଗିଥିଲା। ଏମିତି ହିଁ ହେଉଛି ଆମର ଗାଁର ଖୁସି ମଜା। ପ୍ରତି ବର୍ଷକୁ ଦୁଇ ତିନିଟା ବହୁତ ବଡ଼ ବଡ଼ ଆୟୋଜନ ହେଇଥାଏ। ଗୋଟେ ହେଲା ଖୁଦୁରୁକୁଣୀ, ଗୋଟେ ହେଲା କୁମାର ପୂର୍ଣ୍ଣିମା, ଆଉ ଗୋଟେ ହେଲା ଆମ ଗାଁରେ ମେଳନ। ଆଉ ଏଇ ଆସନ୍ତା ବର୍ଷଠାରୁ ହିଁ ଆମେ ରଜର ଆୟୋଜନ ବି କରିଛୁ। ଏମିତି ଚାରି ପାଞ୍ଚଟି ଆମ ଗାଁରେ ବହୁତ ବଡ଼ ବଡ଼ ଆୟୋଜନରେ ହୁଏ। ଯେକୌଣସି ଆମ ଗାଁରେ ଟିକେ ମିଳିମିଶି ସବୁ କରିଦେଲେ ଲାଗେ ଗୋଟେ ବଡ଼ ମେଳନ ହେଉଛି ଆମ ଗାଁରେ। ଏଇଟା ବି ଲାଗିଲା ଗୋଟେ ବଡ଼ ମେଳନ ହେଉଛି। ଦେଖୁନାହାନ୍ତି କେଉଁ କେଉଁ ପିଲା ସବୁ ନାଚୁଛନ୍ତି। ମୁଁ ଏମାନଙ୍କୁ କାହାକୁ ଚିହ୍ନିନି, ଜଣକୁ ଚିହ୍ନିଛି, ଜଣେ ଦୁଇ ଜଣଙ୍କୁ ଚିହ୍ନିଥିବି। ସନ୍ତୁ ଭାଇ ନାଚୁଛି, ଚନ୍ଦନ ଭାଇ ମୋତେ ଗୋଟେ କହୁଛି ତୋତେ ବାଡ଼େଇବି, ମୁଁ ଭିଡ଼ିଓ କରିଥିଲି ବୋଲି। ବାକି ଏ ନୂଆ ପିଲାଟା କିଏ ଗୋଟେ ଆସିଛି, ଛୋଟ ପିଲାଟା ଆମ ସହିତ ବହୁତ ଯାଇଛି, ରାତି ଅନିଦ୍ରା ହେଇକି ଫୁଲ ତୋଳୁଥିଲା, ବ୍ଲାକ୍ କଲର୍ ବାନିୟନ ପିନ୍ଧିଛି। ସମସ୍ତେ ଏନ୍ଜୟ କରିଛନ୍ତି। ଏଇଠି ତ ସରିଗଲା ଗୀତ, ଲାଷ୍ଟ ଗୀତ ଲାଗିଲା ନା, ଏଇଠି ସରିବ ବୋଲି ପିଲାମାନେ ଆଉ ଛାଡ଼ୁନଥିଲେ ଡିଜେକୁ ଜମା। ନାଚିବେ ନାଚିବେ ଏଇଠୁ, କାରଣ ଆମର ନାଗିନ୍ ଡ୍ୟାନ୍ସ ଲାଗିଛି। ନାଗିନ୍ ଡ୍ୟାନ୍ସ କାହିଁକିନା ହାତରୁ ଏକ୍ସପ୍ରେସନ୍ରୁ ଜଣାପଡ଼ିଲା ଏଠି ନାଗିନ୍ ଗୀତ ଲାଗିଛି। କେହି ଛାଡ଼ୁନାହାନ୍ତି, ସମସ୍ତେ ଯେଝାର ନାଗିନ୍ ଉପରେ ନାଗିନରେ ଚାଲିଛନ୍ତି। ନାଗିନ୍। ତାପରେ ଏଇଠି ବୋଧେ ସରିବ ନା କ'ଣ, ସେଠି ଗୋଟେ କ'ଣ କହୁଛି ସିଏ, ଏଇଠି ସରିବ ନା ଆଗକୁ ଯିବ। ଆମର ଥିଲା ଇଚ୍ଛା ଥିଲା ଆମେ ବଜାର ପର୍ଯ୍ୟନ୍ତ ଯାଇଥାନ୍ତୁ, କିନ୍ତୁ ଯେହେତୁ ବହୁତ ଲୋକ ଥିବେ, ଛୋଟ ଛୁଆଙ୍କୁ ନେଇକି ଯାଇ ହେବନି, ସେଥିପାଇଁ ଗାଁର ସମସ୍ତେ ବଡ଼ ଲୋକ କହିଲେ ଯେ ଏଇଠି ହିଁ ତୁମେ ପଳାଅ ଘରକୁ, ବୋଇତ ସହିତ ଡିଜେ ଯିବ, ବାକି ସବୁ ପୁଅମାନେ, ବଡ଼ ବଡ଼ ଲୋକମାନେ, ମାମୁଁ, ଅଜା, ଭାଇ, ଦାଦା ସମସ୍ତେ ଯିବେ, ବାକି ପିଲାଙ୍କୁ ସବୁ ନେଇଯାଅ ବୋଲି ସେଇଠି କହୁଛନ୍ତି। ମାନେ ଏଇଠି ଷ୍ଟପ୍ କରିଦିଅ, ଏଇଠି ତୁମେ ପିଲାଙ୍କୁ ଆମର ସବୁ ବର୍ଷ ହିଁ ଏଇଠି ହୁଏ, ଆମେ ଏଇଠୁ ପିଲାଙ୍କୁ ନେଇକି ପଳାଉ, ବାକି ଏମାନେ ସବୁ ଯାଆନ୍ତି ବୋଇତ ସହିତ। ଆଉ ବୋଇତକୁ ବଜାର ଉପରୁ ଆଣିକିରି ଆମ ନଦୀ କୂଳକୁ ଆଣନ୍ତି। ଏଇଠି ସରିଗଲା। କିନ୍ତୁ କ'ଣ ହେଇଛି ନା, ଏଇ ବର୍ଷ ଆମର ଯେହେତୁ ପ୍ଲାନିଂ ଥିଲା ଆମେ ବଜାର ପର୍ଯ୍ୟନ୍ତ ଯାଇଥାନ୍ତୁ, ଦେଖ ଆମ ବଜାରକୁ ଆମ ବୋଇତ ପଳେଇଲା। ଗୋଟେ ସଜନା ଗଛ କାହାର ଭାଙ୍ଗିଗଲା, ଏତେ ବଡ଼ ଆଙ୍କୁଡ଼ା ଥାଉ ଥାଉ ବି ଗୋଟେ ସଜନା ଗଛ ଭାଙ୍ଗିଗଲା। ଆମେ ସଜନା ଡାଳ ବି ନେଇ ଆସିଛୁ ଘରକୁ ତା ପରଦିନ କରିକି ଖାଇବା ପାଇଁ। ଏଇଠି ସରିଲା, ଅଧା ପିଲା ଫେରି ଯାଉଛନ୍ତି, ଅଧା ପିଲା ଆସୁଛନ୍ତି। ଏଠି ଅଧା ପିଲା ଫେରିଗଲେ ଆଉ ଅଧା ପିଲା ଆମର ଆସିଲେ, କାହିଁକିନା ଆମର ପୁଣି ପ୍ଲାନିଂ ହେଲା ଆମେ ଯିବୁ ବୋଲି। ପୁଣି ଅଧାରୁ କହିଲେ ଯେ ନାଇଁ ନାଇଁ, ଆଉ ଯାଇ ହେବନି, ତୁମେ ଏଇଠୁ ଘରକୁ ପଳାଅ। ଏମାନେ ସବୁ ବହୁତ ମନ ଖୁସିରେ ଆସୁଥିଲେ ନାଚି ନାଚି, ଆଉ ଟିକେ ନାଚିବେ ଡିଜେ ସହିତ, କିନ୍ତୁ ଯେହେତୁ ଛୋଟ ଛୁଆ, ସେଠୁ ରାସ୍ତା ବହୁତ ସରୁ ହେଇଯିବ, ଆଉ ଯାଇ ହେବନି। ମୁଁ ଏଇ ବୋଇତର ଭିଡ଼ିଓ କରିନଥିଲି। ବାକି ଆମ ନଦୀରେ ଏମିତି କେତେଟା ବୋଇତ ତ ବାହାରେ ମୁଁ ଜାଣିନି, ବାକି ଆଉ ସବୁ ସାହିରେ ଗୋଟେ ଗୋଟେ ବୋଇତ ବାହାରେ। ଆଉ ଏଗୁଡ଼ାକ କେଉଁ ସାହି ବୋଇତ ମୁଁ ଜାଣିନି, ବାକି ଏମିତି ସବୁ ଗୋଟେ ଗୋଟେ ବୋଇତ ଆସନ୍ତି। ଯେଝା କୂଳରେ ଯେଉଁ ଯେଉଁ ସାହିର ଯେଉଁ ଯେଉଁ ଗୋଟେ ଗୋଟେ କୂଳ ଅଛି, ଯେଉଁ ଯେଉଁ ଗୋଟେ ଗୋଟେ ତୁଠ ଅଛି, ସେଇଠି ସେମାନେ ଲାଗନ୍ତି। I mean ସେମାନେ ବୋଇତ ଏଇଟା ଗୋଟେ ଲାଗିଗଲା ଗୋଟେ ତୁଠରେ ଜଣଙ୍କର, ଯାହାର ପ୍ରଥମ ସାହି ବୋଇତ ହେଇଥାଏ ସେ ଲାଗିଲା, ଯାହାର ସେକେଣ୍ଡ ଥିବ ସେ ବି ଲାଗିଲା। ଏମିତି ଲାଗିଲେ ସବୁ ତପୋଇଙ୍କୁ ବନ୍ଦାପନା କରିବେ, ନାକ କାଟିବେ, ଆଖି ଲିଭେଇବେ ଆଉ ବନ୍ଦେଇବେ ଚୂଡ଼ା ଘଷା, ଯାହାର ଯାହା ଯେମିତି ରୀତିନୀତିରେ ମେଲାଣି ଦେବେ ମାଆଙ୍କୁ। ତାପରେ ସବୁ କିଛି ରୀତିନୀତି ସାରି ଏମିତି ମାଆଙ୍କୁ ନେବେ। ଏଇଟା ଆମର ଆରମ୍ଭ ହେଲା ବୋଇ, ଯେଉଁଟା ଆମେ ବାନୁକା ଦେଇଥିଲୁ ନଦୀ କୂଳରେ, ସେଇଟାକୁ ଆମେ ନଦୀରେ ଭସେଇବୁ। ବାନୁକା ପୂଜା ହେଲା ଆମର। ବାନୁକାକୁ ଭସେଇବା କଥା ପ୍ରଥମେ, ତାପରେ ମା ଆସିଲେ ମାଆଙ୍କୁ ବନ୍ଦାପନା କରି ମେଲାଣି ଦେବା ଆମେ ମାଆଙ୍କୁ। ପୁଣି ଆର ବର୍ଷକୁ ଆମେ ଅନେଇବୁ। ଏମିତି ହିଁ ପୂଜା ପର୍ବ ହୁଏ। ଏଇଟା ପ୍ରତ୍ୟେକ ଭଉଣୀ ତା ଭାଇ ପାଇଁ କରେ, ତା ଭାଇର କେମିତି ଭଲ ରହୁ, ତା ଭାଇ ସେମିତି ପାଠ ପଢ଼ି ଚାକିରି କରୁ। ଖାଲି ଯେ ନୁହେଁ ଭାଇ ଚାକିରି କରିବା ପାଇଁ ତା ଭଉଣୀ କରେ, ଭାଇର ସୁଖ ମନାସିବା ପାଇଁ ବି ତା ଭଉଣୀ ଗୋଟେ କରିଥାଏ। କିନ୍ତୁ ଆଜିକା ଜେନେରେସନରେ ଆମେ ଏଇଟାକୁ ଗୋଟେ ଫ୍ୟାସନ୍ ବୋଲି ମାନି ନେଲେଣି। କିନ୍ତୁ ଆମ ସେତେବେଳେ ପୌରାଣିକରେ ଥିଲା ଖୁଦ ଖାଇ ମା, ଯେଉଁଟାକି ବହିରେ ମେନସନ୍ ଅଛି, ଆମେ ଖୁଦ ଖାଇ ପୂଜା କରୁ। ମୁଁ ତ ଖାଇଦିଏ ପିଲାବେଳେ, ମୋ ଆଈ ମୋତେ ଆମିଷ ଦେଇଦିଏ, ଘରର କବାଟ କିଳିକି ଏପଟୁ ସେପଟୁ ମୋତେ ଦେଇଦିଏ। କିନ୍ତୁ ଏବେ ଅରୁଆ ଖାଇବାକୁ ପଡ଼ୁଛି, ଯେହେତୁ ବଡ଼ ହେଇଗଲିଣି, ଟିକେ ବୁଝିପାରୁଛି। ତାପରେ ଏମିତି ସବୁ ପୂଜା ପର୍ବ ହୁଏ। ଆଉ ଆପଣମାନେ ଯାହା ବି ଖାଇପାରିବେ, ଯିଏ ଯାହା ଯେଉଁ ୱେରେ ପୂଜା କଲା, କାହିଁକିନା ମନରୁ ଭକ୍ତି କରିବା ଦରକାର, ଖାଲି ଶୋ ଅଫ୍ କରିଦେଲେ ଲାଭ ନାହିଁ।
ବାଡ଼ିଆ ଡାଲମା ଆମର ଏ ବର୍ଷ କାଷ୍ଟା କରିଛି, ଫାର୍ଷ୍ଟ ଟାଇମ୍ ଆଉ ଲାଷ୍ଟ ଟାଇମ୍ ସେ ତା ଭାଇ ପାଇଁ କରିଛି, ପବଜି ଲଭର ତା ଭାଇ। ଏମିତି ସମସ୍ତେ ସବୁ ଭଉଣୀମାନେ ସବୁ ଭାଇଙ୍କ ପାଇଁକା କରିଛନ୍ତି। ବାକି ଏମିତି ଚାଲିଛି। ଆଉ ଏଇଠି ସରିଗଲା ଆମ ବାନୁକାକୁ ମେଲାଣି ଦେବା। ରବିବାର ଦିନ ସକାଳେ ପୂଜା ହେଇଥିଲେ ଚାରିପାଳିର, ବାକି ଆଜି ମେଲାଣି ଦେଇଦେଲେ ସମସ୍ତେ ମିଶିକିରି ପୂଜା କରି ବାନୁକାକୁ। ତାପରେ ସମସ୍ତେ ଅପେକ୍ଷାରେ ଅଛନ୍ତି ଆମ ନନ୍ଦିଘୋଷ ବୋଇତ କେତେବେଳେ ଆସିବ, କାହିଁକିନା ଆମର ସାହି ହିସାବରେ ଫାଷ୍ଟ ଅଛି, କିନ୍ତୁ ଆସିବ ସଭା ଲାଷ୍ଟରେ ଆମ ବୋଇତ। ସମସ୍ତେ ଅପେକ୍ଷା କରିଛନ୍ତି, ଛୁଆମାନେ ସବୁ କୂଳକୁ ପଳେଇଛନ୍ତି, ଦେଖୁନାହାନ୍ତି କେମିତି ଟିଉରେ ସବୁ ଭାସି ଭାସି ଆସୁଛନ୍ତି। ଆମରି ସାହିକୁ ସବୁତକ ଆସିବେ, କାହିଁକିନା ଆମ ସାହିରେ ଟିକେ ଅଧିକ ଚୁଡ଼ା ଘଷା ହୁଏ ଆଉ ଅଧିକ ଟିକେ ଘିଅ ଫିଅ ପକେଇକି ବଢ଼ିଆ ସେ ଚୁଡ଼ା ଘଷାଟା ହୁଏ, ପୁରା ଚୁଡ଼ା କଦମ୍ବା ଆଉ ଚୁଡ଼ା ଘଷା ହୁଏ ଆମର। ଆସିଗଲା ଆମ ବୋଇତ ନନ୍ଦିଘୋଷ, ଧୀରେ ଧୀରେ ଆସୁଛନ୍ତି। ଆଉ କାଳିଆ ଯେମିତି ପୁରା ଧୀରେ ଧୀରେ ଆସେ, ସେ ସେଇଭଳିଆ ଧୀରେ ଧୀରେ ହଲି ଦୋହଲି ଲାଷ୍ଟ ତ ଆସିବେ ଆଉ ଖାଇବେ ପିଇବେ ତାପରେ ଯିବେ। ସମସ୍ତେ ଅପେକ୍ଷା କରିଛନ୍ତି, କେତେ ସାରା ସବୁ ସିଡ଼ି ବାଇ ସିଡ଼ିରେ ୱେଟ୍ କରିଛନ୍ତି, ଲାଗୁଛି ଯେମିତି ରଥଯାତ୍ରା ହେଉଛି ସେଇଭଳିଆ ଅପେକ୍ଷା କରିଛନ୍ତି। ତାପରେ ଟ୍ୟୁବରେ ସବୁ କେମିତି ଭାସୁଛନ୍ତି। ନଈରେ କେତେ ପାଣି ଥିଲା, ବାପରେ, ଟିକେ କମିଯାଇଛି, ଭଲ ହେଇଛି। କାହିଁକିନା ଆମର ବେଳେବେଳେ ଆମ ତୋଟାରେ ବି ପୂଜା ହୁଏ, ଫଟୋ ଅଛି କେତେଟା ମୁଁ ଦେଇଦେବି। ତୋଟାରେ ବେଳେବେଳେ ପାଣି ଏତେ ଥାଏ ଯେ ତୋଟାରେ ପୂଜା କରିବାକୁ ପଡ଼େ। ଆସୁଛି ଆମ ନନ୍ଦିଘୋଷ, ପାଖକୁ ପଳେଇ ଆସିଲା, କୂଳକୁ ଲାଗି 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 ଆସିଲା। ତାପରେ ଆମର ସବୁ ପୂଜା କରିବା ପାଇଁ ରଖିଦେଲେ। କେମିତି ପୂଜା ହେବ ଆଉ କେମିତି ଠାକୁରଙ୍କୁ ମେଲାଣି ଦିଆହେବ ଆପଣମାନେ ଦେଖିବେ। ଗୋଟେ ମାଳ ପକେଇ ଦେଇଛି ବେକରେ, ସେ କିଏ ସେ ମୁଁ ତାଙ୍କୁ ଚିହ୍ନିନି, ବାକି ଦେଖା ବି ଯାଉନି, ଟିକେ ପାଖକୁ ଗଲେ ଦେଖାଯିବ କିଏ ଗୋଟେ ମାଳ ପକେଇ ଦେଇଛି। ହବ ଏମିତି ପୂଜା ଆମର ଆରମ୍ଭ ହେବ। ଚପଲ ଫପଲ ସବୁ ବାନ୍ଧି ବୁନ୍ଧି ଦେଇଛନ୍ତି ଅଣ୍ଟା ଫଣ୍ଟାରେ, କାହିଁକିନା ଖସି ଫସି ଯିବ। ମୋବାଇଲ କେହି ନେଇନାହାନ୍ତି, ବାକି ଆଉ ସବୁ ନେଇଛନ୍ତି। ଏମିତି ହିଁ ପୂଜା ହେବ ଆମର। ତାପରେ ମାଆଙ୍କୁ ଏଇନେ କେମିତି ମେଲାଣି ଦେବେ ଆପଣମାନେ ଖାଲି ଦେଖିବେ ଆଉ ଖୁସି ହେବେ। ଆମକୁ ତ ଦୁଃଖ ଲାଗିଲା।
ଢାଳରେ ପାଣି ଯାଉଛି ଢାଳରେ।
ଅଣ୍ଟି ସାଇଡ୍, ଅଣ୍ଟି ସାଇଡ୍, ଅଣ୍ଟି ସାଇଡ୍। ଝୁଣା ଟିକେ ଆଣେ, ଝୁଣା।
କହୁଥିଲେ ଚପଲ ମାଧ ହାତ ଚପଲ ଯତ୍ନ ଥୋଇଛି।
ସେଇଟା ତାଙ୍କର ସେଫ୍ଟି, ସେ ଶୋଇଛନ୍ତି ହେଇଯୋଉ। ଚପଲଟା ଭାସିଯିବନି?
50 ଟଙ୍କା ଆମର, 250 ଟଙ୍କା।
ର ଆଣିବା ଟିକେ ଭିଡିଓରେ ଭଲ ଦେଖାଯିବ।
ଏ ଭୋଗଟା କିଏ ଧରିଛି? ଭୋଗଟା ଭୋଗ ଆଣେ, ଭୋଗ ଆଣେ, ଆଉ ଇଏ ଛଡେଇ ଦେ।
ଏ ଜଣେ ଭୋଗ ସେଇ ଢାଳରେ ପାଣି ଅଛି, ଢାଳରେ ପାଣି ଅଛି, ସେଇ ଢାଳରେ ପାଣି ବନ୍ଧା। ଧୂପକାଠି ଲଗେଇଦବା। ଢାଳରେ ପାଣି ଧରୁନୁ, କାଟ ସେଟା। ପାଣି ଧରିକି ବନ୍ଧା। ମୁଁ ଧରୁଛି, ଢାଳରେ ବନ୍ଧା।
ସବୁ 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 ଛୋଟ ବଡ଼ ସବୁ।
ଟିକେ ଆଙ୍କୁ ଟିକେ କହିଲେ ଟିକେ ସାଇଡ୍ ହେବେ ଟିକେ। ଆଣିଛି ଆଣିଛି ତୋ ପାଇଁ। ଏଇଠୁ ଆଣୁନ, ଏଇଠୁ ଆଣୁନ, ସିଆଡ଼େ କୁଆ ନେବେ? ଏଇଠୁ ନେଇକି ଯାଉନାହାନ୍ତି।
କନ୍ଦେଇ ଦେବ, କନ୍ଦେଇ ଦେବ, କନ୍ଦେଇ ଛାଡ଼ିନଦେଲେ କନ୍ଦେଇ ଦେବ।
ସେ ପାଣି ପକେଇ କନ୍ଦେଇ ସାରିଲେ। ଏ ମା, ସେ କେମିତି ପାଣି ଫୋପାଡୁଛନ୍ତି ଦେଖିଲୁ? ଆଣିଲେ, ଆଇଲେ ଆଇଲେ। ଏ ମା, ଦିଅଙ୍କୁ କେମିତି ଟ୍ରାନ୍ସଫର କରୁଛନ୍ତି କିରେ? ସବୁ ଟିକେ ଭଲସେ ନଉନାହାନ୍ତି ରେ। ହେ ମା।
ବାଗେଇ ବାଗେଇ।
ଆଉ ଦିଅକୁ ଭଲସେ ନଉନ ସତେ, ଭଲସେ ନଉନ। ସେମିତି କଣ ଫୋପାଡ଼ି ଦଉଛନ୍ତି? ପାଖରେ ଫୋପାଡୁନାହାନ୍ତି, ଦିଅଙ୍କୁ ଫୋପାଡ଼ି ଦଉ। ଏ ଭଲସେ ଫୋପାଡ଼, ମାନେ ଫୋପାଡ଼ି ଦଉଛନ୍ତି ଦିଅଙ୍କୁ। ଏ ଦେଖୁନ କେମିତି ଫୋପାଡୁଛନ୍ତି। ସେ କିଏ ଫୋପାଡୁଛି?
ଇଏ କପାଳ ଯାହା ଗଲେ ଦେଖ ଏଠି ହେଲା।
ଆଉ ସେ ଭାଙ୍ଗି ଯାଇଛି, ସେ ପାଣି ମୁକୁଟ କାଢିଦେଲେ ଟି। ମୁକୁଟ ସେ ଫୋପଡ଼ା ହବ। ଭାଇ, ତାଙ୍କୁ କହରେ ଫୋପାଡ଼ିବେନି, ମୁଣ୍ଡ ବି ଭାଙ୍ଗିଦେଲେ ଲାଷ୍ଟ।
ତୁଳି ଗଲାଣି ସେ।
ପସେ ଭାଇ କେଟେ ଦେ, ପସେ ଭାଇ କେଟେ ଦେ, ନବ ଫୋପାଡ଼ି ଫୋପାଡ଼ି।
ଫୋପାଡ଼ି ଦଉଛନ୍ତି ଠାକୁରଙ୍କୁ। ଲାଷ୍ଟ ଠାକୁରଟା କେମିତି ଫୋପାଡ଼ିବ? ଲାଷ୍ଟ ଠାକୁରଟା। ହଁ, ଯା, ତୁ ଯା, ତୁ ଯା, ଲେଟ୍ ହବ ଗଲା ପରେ। ହଁ, ଯା। ଏତେ ନୁହଁ, ଯୋଡ଼େ ଦେ ଅନୁ, ଯୋଡ଼େ ଦେ, ଯୋଡ଼େ ଦେ।
ସେତିକି ନେ, ଆଉ ଦେ। ବସ ସାଡେ। ଏ ଦିଦି ସମସ୍ତେ ଦିଅ, ଏତେ ଲୋକ।
ଏ ଅନୁ, ଅନୁ, ଦେଖି ଦଉଛି, ତୁ ନହେଲେ ଖାଇବାକୁ ପାଇବନି ଯେ।
ସମସ୍ତଙ୍କୁ ଦିଅ, ସମସ୍ତଙ୍କୁ ଦେ। ଏ ଝିଅ,
ଏମିତି ବାବୁଆ ବାବୁଆ ହାତରେ ଜାଗା ହବ।
ରେଟ୍ ସବୁ ଜିନିଷ ହେଲା, କମେଇବେନି?
ଖାଇସାରିଲା ପରେ କହିବୁ। ରହ ଟିକେ, ଖା ଆଗ, ଖା ଖା ଆଗ ଖା।
ଆଉ ରେଟ୍ ଜିନିଷ ଅଧିକ ନା।
କଣଟା? ଏଇଟା 29 ସେକେଣ୍ଡ ହେଲା, ମୁଁ କାଟି କାଟି ଦଉଛି। ଏଠି ପତ୍ରଟା ଟିକେ କାଢୁନ, ପତ୍ର କିଛି ତ ନାହିଁ, ନହେଲେ ଫୋପାଡ଼ି ଦେଲେ ଏଟା। ଚପଲଟା କିନ୍ତୁ ବହୁତ କଣ୍ଟ୍ରୋଲରେ ଅଛି। ଥାଳି ଖା। ଏଇ ତୋ ଝିଅ ବେଲୁନ ଫଟେଇ ଦେ, ତୁ ଗୋଟେ ଛାଡ଼ିବୁ, ସାଇଡ୍ ଦେଖାଯାଉନି।
ବର୍ଷା କରନି, ରଙ୍ଗ ନୁହଁ, ଦେଖୁନୁ।
ଖା ଖା।
ଝୁଣା ବଳିଛି।
ଆଖି ଆସି ଦେଖୁନୁ ପୂଜା। ହଁ, ସଇଲା ରେ, ଆସ। ବହୁତ ବାଡ଼ିଆ ମା। କିଏ ଟିଉ ପାଖରେ ଛିଡ଼ା ହବ? ଆଖିଆ ଶୁଣି, ଏତିକି ବଳଟା ଖାଇବୁ।
ସତୁ ଉପରକୁ ଆସିନି, ସତୁ ଖାଇବି।
ମୁଣ୍ଡା ମୁଣ୍ଡା ମୁଣ୍ଡା।
ଏ ଆସ ଆସ।
ଆଉ ନ ନ। ପୂଜା ସରିଗଲା।
ହ୍ୟାଲୋ ମା।
ଏଟା ମରିଯିବ।
ଏ ମୁଁ ରହିଗଲି। ଆସ ଆସ ଆସ।
ବୁଲେଇ ଦିଅ ଗିରି ଗିରି।
ଆମେ ଟିକେ ହେଇଯିବା। ଚାଲ ଚାଲ।
ଲେଖିବୁ।
ଅଭଦ୍ର।
ଯୋଡ଼େ ନୁହଁ।
ଓ ଲୋ ମୋ ମୋଲ।
ମତେ ବା ବାଡ଼ିଆ ଡାଲମା ଲାଗୁଛି। ମୁଁ ଚୁଡ଼ା ଘଷା ବାଣ୍ଟୁଛି, ମତେ କହୁଛି ବାଡ଼ିଆ ଡାଲମା।
ଏ ଓଲୋ।
କହୁଛି ସର୍ଷା ହେଇଛି ଚୁଡ଼ା ଘଷା। ସେଇଠୁ ସନ୍ତୁଆ ତ କହୁଛି ଆଉ ନାହିଁ, ଆଉ ନାହିଁ, ଖାଉନା।
ଶସ୍ତା ସୁନ୍ଦର ମଜବୁତ, ଯେମିତି ଓପଟା ଆଣିନି ସବୁ ତକ ସେମିତି ଦେଖୁନୁ କିନ୍ତୁ।
ଅଧେ କିଲୋ ଆଇଲି, ସେଉ ଖାଇଲି, ନେଇକି ଗଲି ନଈରେ।
ହୁଁ, ବାଡ଼ିଆ ପିଟା ହୁଅ ବିଷ୍ଣୁ, ଆଉ ବାଡ଼ିଆ ପିଟା ହୁଅ।
ଟୋଟାଲ ଲେଖା ହେଇଛି ପରିବା।
ମୁଁ ଏଇନା ବୋଇତ ସାଙ୍ଗରେ ଅଧେ କିଲୋ ନେଇଗଲି।
140, 240।
ଟିକେ ପାଣି ଚିଆ ଅଛି।
ପକେଇବି ନା ପକେଇବି?
ଆଉ ପକେଇ ଦେ, ଖାଇ ହେଇଯିବ। ଚୁଡ଼ାଟା ମିଠା, ଚୁଡ଼ା ମିଠା ଲାଗିବ ତ ଜଣା ପଡ଼ିବନି, ଖାଇ ହେଇଯିବ।
ପଇସା ବଞ୍ଚେଇବାକୁ ଚେଷ୍ଟା କଲି ନା ତୁ ମାନେ।
ମାନେ ଶାନ୍ତନା ଦେଖ, ଏଇଟା କହୁଛି ମୁଁ, ଯଦି ଏଇନା ପଇସା ଆମର ଏଇନା ଦବାକୁ ପଡିବ, ତୁ ଦବୁ।
କିଏ କହିଲା?
ମୁଁ କହୁଛି।
ମୁଁ ମତେ ଏଇନା 1000 ଟଙ୍କା ଦବୁ ନା ତ।
କିଛି ଆଦାୟ କରିନି।
ଆରେ ଆରେ, ବଜାର ଉପରେ ପଇସା ଉଡ଼ି ଯାଉଥିଲା ବୋଲି କିଏ ଗୋଟେ କହିଲା ଶାନ୍ତନା।
କେତେ ଲୋକ ଗଲେ?
କିଛି ଆଦାୟ କରିନ ସେଇ ଝିଅ।
ସମସ୍ତଙ୍କୁ 10 ଟଙ୍କା ଲେଖା ମାଗୁନ। କାହିଁକି ଦେଲେ? ଅଜୁ ଭାଇ ନାଚୁଥିଲେ ବା। ନାଇଁ ନାଇଁ, ହଁ, ସମସ୍ତଙ୍କୁ ମାଗିବା କଥା ଆକ୍ଚୁଆଲି 10 ଟଙ୍କା ଲେଖା ଦିଅ, ଯାହାହେଲେ ବି ତ 1000 ଟଙ୍କା ବାହାରିଥାନ୍ତା। ନା, ସିଏ ଟେଣ୍ଟ ପଇସା, ସିଏ ବକ୍ସ ପଇସା ଉଠେଇଲା।
ଆମର ସାଙ୍ଗରେ ଗହଳି ହେଇଥାନ୍ତା।
ତମେ ତ ଯୋଉ ଭଳିଆ ହଉଛ।
ଭଲ।
ତାକୁ ଦେ, ତାକୁ ଦେ। ଖାଇ ଖାଇକି ତ ସମସ୍ତେ ପେଟ ବାହାର କରିସାରିଲେଣି। କିଏ ସେ ନନୁ ବାଡ଼ିଆ ଡାଲମା ବାଡ଼ିଆ। ମୁଁ ଏଇନା କିଛି କହିପାରିବିନି, ଯେତେବେଳେ ଚାଲିଛି, ନହେଲେ ମୁଁ ତତେ କହିଥାନ୍ତି। ଡଲି ପାଟିକି ଦେ, ବସିକି ବସିକି। କାଙ୍ଗାଳ ଭୋଜନ। ପତ୍ର ଧୋଇକି ପାଣି ପିଇବୁ, ପତ୍ର ଧୋଇକି ପାଣି ପିଇବୁ। ପତ୍ର ଧୋଇକି। ପତ୍ର ଧୋଇକି ପାଣି ପିଇ ଦେଖା। ମୁଖ ବି ରହ।
କାମ
ସେ ମୋ ଉପରେ ରାଗିଥିବ ପୁରା, ପଞ୍ଚମରେ ବୋସ୍ ପକେଇଥିବ। ମୁଁ ତାକୁ ଜମା ଝିଅ ହେଲାଣି କହିପାରିବିନି। ଚାଲ ଯିବା ଆଜି। ଖାରିଆ ଲାଗୁଛି ବା, ଗଜା ମୁଗରେ ମିଠା ପଡେ।
ଟିକେ ମୁଗଟା ଆଣିଲୁ, ମୁଗଟା ଟିକେ ଟେକିକି ଆଣିଲୁ। ଅନୁକୁ ଡାକୁନ, ଏଇନା ମଜା କରିବ। ନନୁ ଯିବ, ଅନୁକୁ ଡାକିଦେବୁ। ବଳ ନାହିଁ, ଦେଇଦେବୁ।
ପାଣି ନାହିଁ ଏଥିରେ।
ଏ ଝିଅ।
ତୁ କେତେ ସୁଟିଂ କରୁଛୁ ମତେ ଗାମୁଛା ବି ସୁଟିଂ।
ଚଳିବ, ଚଳିବ, ଚଳିବ।
ଅଳ୍ପ ଅଳ୍ପ। ହଉ ପ୍ରଶ୍ନ।
ଚାନ୍ସ ମିସ୍ କରୁନି ଖାଇବା ପିଇବା। ସେଇଟା ଟ୍ରାନ୍ସଫର କରିଦେଇ। ବାବା ପଇସା ଦେଇଯିବେ। ରେଡି କହି ତୁଇ ବାବା ପଇସା ଦେଇଯିବେ। ଆଉ ହଁ।
ଲଳନି ତାଙ୍କର ଜାଗା ଆସିନି।
ସଢେଇ ସଢେଇ।
ଜାଗା ହବନି।
ମାଗିକି ଆଣିର।
ଏ ନଳନୀର
ନିଅ ନିଅ ନିଅ। ସିନା ଖୁଡ଼ିର ବା ସେଇଟା।
ତମେ ବସିକି ଭିଡିଓ କରୁଛ।
ଆଉ ଟିକେ ସିଆଡ଼ି ସିଆଡ଼ି ନଉନ ତାକୁ, ଯିଏ ଦିଆ
ଅଙ୍ଗନବାଡି ଦିଦି ହେଲା ଏପଟେ ପୁରା ଚାରିଟା ଅଛି। ଏ ନା 34 ହଁ ହଁ, ଆସ ନା। ଆଉ ବଙ୍କି ନା ନା ସେ ଗୋଲିମାର ପିଙ୍କି।
କୋଉଟା? ହଁ।
ସୋନି। ସୋନି ମା।
ସନିଆର କରେଇ, ସନିଆର କରେଇ ଦିଅ ସନିଆ।
ଧ୍ୟାୟ କୁମ୍ଭ ବନ୍ଦେ ପ୍ରଣାମ ସମୟେ ଗୁଣାଧିରାଜ ଯତ୍ପାଦ ପଲ୍ଲବ ଯୁଗଂ ବିନିଧ୍ୟାୟ କୁମ୍ଭ। ଗଜର ଦିଟା କୁମ୍ଭ ଅଛି। ସେ କୁମ୍ଭ କଣ ନା ହାତୀର ମୁଣ୍ଡ ଉପରେ ଯୋଉ ଉଚା ଉଚା ଜାଗା ଦିଟା ଦେଖନ୍ତି ନାରାୟଣ। ପୂଜା କରୁଛନ୍ତି ଆପଣମାନେ ସେହି ଗଜାନନ। ଯାହାଙ୍କର କରୁଣା ନହେଲେ ଜ୍ଞାନ ଉଦୟ ହେବ ନାହିଁ। ମାନେ ସମସ୍ତେ ବସିଛ ଭଗବାନ ଗଣେଶଙ୍କର ଦରବାର। ମୁଁ ଆପଣମାନଙ୍କୁ ଶେଷରେ ଗୋଟିଏ କଥା କହିବି। ବଳି କର୍ମଣି ଯାତ୍ରା ପ୍ରବାସ ନବ ବୈଷ୍ଣବ ମହୋତ୍ସବସ୍ତ ମାଙ୍ଗଲ୍ୟ ତତ୍ର ସ୍ତ୍ରୀଣାଂ ଧ୍ୱନି ଶୁଭ। ଯେକୌଣସି ମଙ୍ଗଳ କାର୍ଯ୍ୟ ହେଲେ ମା ମାନେ ସବୁ ହୁଳହୁଳି ଦେଲେ ଶୁଭ ହୁଏ। ହୁଳହୁଳିଟା କାହିଁକି ଦିଆଯାଏ? ହୁଳହୁଳିଟା କାହିଁକି ଦିଆଯାଏ? ମୋ ମା ମାନେ କାହିଁ ହୁଳହୁଳି ଦଉଛ କହିବ? ଯୋଉ ବାହାଘର ହେଲେ, ବ୍ରତ ଘର ହେଲେ, ଗଣେଶଙ୍କ ପାଖରେ ପୂଜା ହେଲେ ହୁଳହୁଳି ଦଉଛ। ହୁଳ
ଗୋଟେ ଗହଳି ହବା ପାଇଁକା ଆଉ କଣ?
ନାଇଁ ନାଇଁ।
ଲୋକ ଜାଣିବେ ଏଠି ପୂଜା ହଉଛି କି ବାହାଘର ହଉଛି, ସେଠି ଲୋକ ଜୁଟିବେ ଆଉ କଣ?
ମା ମାନଙ୍କୁ ପଚାରିଲେ ମା ମାନେ କହିପାରିବେନି ତ ହୁଳହୁଳି ତ ସମସ୍ତେ ଦଉଛନ୍ତି, ଆମେ ଦେଇଦଉଛୁ। ନାଇଁ ନାଇଁ, ରାକ୍ଷସ ଥିଲା, ତାର ଗୋଟିଏ ବିନ୍ଦୁ ରକ୍ତ ତଳେ ପଡ଼ିଲେ ହଜାର ହଜାର ରାକ୍ଷସ ସୃଷ୍ଟି ହେବ। ମା ଦୁର୍ଗା କଣ କଲେ? ଫଟା ଏପଟ ସେପଟ ହେବାରୁ ସେଇଟା ହୁଳହୁଳି ଶବ୍ଦରେ ସୃଷ୍ଟି ହେଲା। ତେଣୁ ମା ମାନେ ଜଗତର କଲ୍ୟାଣ ପାଇଁ ମୋ ମା ଭୂମି ହେଲେ ଅଲକ୍ଷ୍ମୀ, ଲକ୍ଷ୍ମୀ ହେଲେ ସାନ ଭଉଣୀ। ଇଏ ଦି ଜଣ ଯାକ ଆସିଲେ, କହିଲେ ଭଗବାନପୁରରେ ପାଲା ହଉଛି, ପ୍ରଭୁର ଗୁଣ କୀର୍ତ୍ତନ ହଉଛି, ଦେଖିବାକୁ ଯିବା। ନାରଦଙ୍କ ସହିତ ଆସୁଛନ୍ତି। ନାରଦ କହିଲେ, ମା ଚାଲୁନ ସମସ୍ତେ ଭଗବାନଙ୍କୁ ଯିବା। ସମସ୍ତେ ବୋଲେ କେହି ରାଜି ହେଲେନି। ଲକ୍ଷ୍ମୀ କହିଲେ ମୁଁ ଯିବି। ଲକ୍ଷ୍ମୀ କାହିଁ କହିଲେ ମୁଁ ଯିବି ନା? କହିଲେ ମୋ ପ୍ରଭୁର ନାଁ ଯୋଉଠି ଥବ, ଯୋଉଠି ପ୍ରଭୁର ପୂଜା ଅର୍ଚ୍ଚନା ହଉଥବ, ପ୍ରଭୁର ଗୁଣ କୀର୍ତ୍ତନ ହଉଥବ, ଲକ୍ଷ୍ମୀ କହିଲେ ସେ ଜାଗା ମତେ ଭାରି ଭଲ ଲାଗେ। ଅଲକ୍ଷ୍ମୀ କହିଲେ ଯୋଉଠି ହୁଳହୁଳି ପଡିବ, ଯୋଉଠି ପ୍ରଭୁ ପୂଜା ହବ, ସେଠେଇକି ମୁଁ କେବେ ହେଲେ ଯିବି ନାହିଁ। ହୁଳହୁଳି ନଦେଲେ ଅଲକ୍ଷ୍ମୀ ଆସିବେ।
ଅଲକ୍ଷ୍ମୀ ଆସିବେ।
ତେଣୁ ଲକ୍ଷ୍ମୀ ଆସିଲେ ଗାଁକୁ ହୁଳହୁଳି ଦେଲେ କଣ ଶୁଭ ଆପଣମାନେ ଜାଣିଛନ୍ତି। ଯଦି ହୁଳହୁଳି ନଦବ, ତମ ଗାଁ ମୁଣ୍ଡରେ ଅଲକ୍ଷ୍ମୀ ଠିଆ ହେଇଛନ୍ତି, ସେ ଭାରି ଭଲ ପାଆନ୍ତି। ଯୋଉଠି ହୁଳହୁଳି ନ ପଡିବ ସେଇ ଜାଗାକୁ ସେ ପଳେଇ ଆସିବେ। ଅଲକ୍ଷ୍ମୀ ଆଇଲେ କଣ ହବ ସେ କଥା ଆପଣମାନେ ଲକ୍ଷ୍ମୀ ପୁରାଣ
ଯେତେ ପାନ ଜାକିତ ସବୁ କାଢ।
ତେଣୁ ଆନନ୍ଦ ସାଗରେ ବୀର ଦରବାରେ ହରି ବୋଲ ହୁଳ।
ଶେଷରେ ଗୋଟିଏ ପାଖକୁ ଆମ ମାନଙ୍କର ଦୁଃଖ ବୁଝିବାକୁ ବସି ଅଛି ଜଗନ୍ନାଥ।